ଦୋକାନୀଙ୍କ ଉପରେ ପୁଲିସ ଜୁଲମ ଚଳିବ ନା? ଧକ୍କା ମାରିବା ଚଳିବ ନା?
ଏଇ ଦୋକାନ ହେଉଛି ମୋ ଚୁଲି ଚାଳ ସଂସାରର ସାହା ଭରସା। ଏଇ ଦୋକାନ ଭାଙ୍ଗିଗଲେ ମୁଁ ଚଳିବି କେମିତି? ମୋ ପିଲାମାନଙ୍କୁ ପାଠ ପଢ଼େଇବି କେମିତି? ଦୟାକରି ମୋ ଦୋକାନ ଭାଙ୍ଗନ୍ତୁନି ବାବୁ, ମୋତେ ଦୟା କରନ୍ତୁ। ଆଜି କଟକ ସିଡିଏ 6 ନମ୍ବରଠାରେ ଉଠା ଦୋକାନ ଉଚ୍ଛେଦ ସମୟରେ ଜଣେ ଉଠା ଦୋକାନୀ ଉଚ୍ଛେଦ ପାଇଁ ଆସିଥିବା ବୁଲଡୋଜର ଆଗରେ ଠିଆ ହୋଇ ଏପରି କିଛି କହୁଥିବା ଦେଖିବାକୁ ମିଳିଛି।
2014 ମସିହାରେ ଉଠା ଦୋକାନୀ ସୁରକ୍ଷା ଆଇନ ସରକାର କରିଛନ୍ତି, ସେ ଆଇନକୁ ମଧ୍ୟ କୌଣସି କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ଅଫିସରଙ୍କୁ ଆମେ ପଚାରିଲୁ, ସେ କହୁଛନ୍ତି କୌଣସି ନୋଟିସ୍ ଦିଆହେଇନାହିଁ। ତେଣୁ ସମ୍ପୂର୍ଣ୍ଣ ବେଆଇନ ଭାବରେ ପୋଲିସ ଜରିଆରେ ବଳପୂର୍ବକ ଧକ୍କା ମାରିକି ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। କଟକ ଉଠା ଦୋକାନୀ ମହାସଂଘ ତରଫରୁ ଆମେ ତାର ପ୍ରତିବାଦ ଜଣାଉଛୁ।
ତମେ ୱିଦାଉଟ୍ ନୋଟିସ୍ରେ ଆସିକି ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛ। ତ ସେଥିପାଇଁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ତାକୁ ପ୍ରତିବାଦ କରୁଛୁ ଯେ ନାଇଁ, ଏସବୁ କାର୍ଯ୍ୟ ବନ୍ଦ କର। ପ୍ରଥମେ ଭେଣ୍ଡିଂ ଜୋନ୍ର ଯେଉଁ ରେଗୁଲେସନ୍ ଅଛି, ସେ ରେଗୁଲେସନ୍କୁ ଅନୁସାରେ କିଛି କରାଯାଉ, ସମସ୍ତଙ୍କୁ ଥଇଥାନ କରାଯାଉ, ତାପରେ ଆପଣ ସ୍ମାର୍ଟ ସିଟି କରନ୍ତୁ। We are in favour of smart city.
ଉଠା ଦୋକାନୀଙ୍କୁ ବାରମ୍ବାର ଉଚ୍ଛେଦ ନ କରି ଉପଯୁକ୍ତ ସ୍ଥାନରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ସେଠାରେ ଥଇଥାନ କରିବାକୁ ଉଠା ଦୋକାନୀ ଭାଇମାନେ କହିଛନ୍ତି। ଦୋକାନୀମାନେ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଭେଣ୍ଡିଂ ଜୋନ୍ ଏଭଳି ଜାଗାରେ ବନାଯାଉଛି ଯେଉଁଠି ଜନବସତି ନାହିଁ, ବ୍ୟବସାୟ ହେବ କେମିତି? ଯଦି ଆମକୁ ଉଚିତ ଜାଗାରେ ଦିଆଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଆକ୍ଚୁଆଲି ଏଭିକ୍ସନ୍ ପ୍ରୋସିଜିଓରଟା ବହୁତ ଆଗରୁ ହେଇଥାଏ। ସେ ଅନୁସାରେ ପ୍ଲାନିଂ କରାହେଇଥାଏ ଯେ କେଉଁ ଦିନ କେଉଁ ଏରିଆରେ ଏଭିକ୍ସନ୍ ହେବ। ଆପଣ ଦେଖୁଛନ୍ତି, ବହୁତ ଟ୍ରାଫିକ୍ ସମସ୍ୟା ହେଉଛି, ଉଠା ଦୋକାନ ମାନେ ରାସ୍ତା ଆଉ ମାଡ଼ି ଆସୁଛନ୍ତି, ଆପଣଙ୍କ ବସ୍ ଯିବା ଆସିବାରେ ବି ଅସୁବିଧା ହେଉଛି, ଆମ୍ବୁଲାନ୍ସ ଯିବା ଆସିବା ଅସୁବିଧା ହେଉଛି। ତେଣୁ ଆମର ପ୍ରାୟ ଆମର ଜାଣିଛନ୍ତି ଆପଣ, ସିଏମ୍ସି ଏରିଆରେ, ଏଣ୍ଟାୟାର ସିଏମ୍ସି ଏରିଆ କ'ଣ ସିଡି ଏରିଆ, ସବୁ ଜାଗାରେ ଆମର ଏଭିକ୍ସନ୍ କରାହେଉଛି। ତ ସେଇ କ୍ରମରେ ଆଜି ସେକ୍ଟର 6ରୁ ସେକ୍ଟର 9 ଯାଏ ଆପଣଙ୍କର ଏଭିକ୍ସନ୍ ପ୍ରୋଗ୍ରାମଟା ଅଛି, ଯେଉଁଟାକି ଆପଣ ଚାଲିଛି, ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ସେମାନେ ତ ଏମିତି କମ୍ପ୍ଲେନ୍, ଯେହେତୁ ତାଙ୍କର ଉଠା ଦୋକାନ ମାନେ ଅଛନ୍ତି, ତାଙ୍କର ଅସୁବିଧା ହେଉଛି, ସେମାନେ ନିଶ୍ଚିତ କହିବେ। ତେଣୁ ଆମେ ଅଲରେଡ଼ି ଆମେ ଜାଗା ଆମର ଆଇଡେଣ୍ଟିଫାଏ ହେଇଛି ଭେଣ୍ଡିଂ ଜୋନ୍ ପାଇଁ। ଆମେ ଜାଗା ସବୁ ଦେଇଛୁ, ଆମେ କମିଶନରଙ୍କୁ, ସିଏମ୍ସି ଦେଇଛୁ। ତ ସିଏମ୍ସି ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିବ।
ଯଦି ଏଠାକାର ଭେଣ୍ଡିଂ ଜୋନ୍ ଯେଉଁମାନେ କରିଛନ୍ତି ତାଙ୍କୁ ନେଇକି ନଈ ପଠାରେ ଦେବ ତମେ ଭେଣ୍ଡିଂ ଜୋନ୍ କରିକି, ସେମାନଙ୍କର କ'ଣ ଅବସ୍ଥା ହେବ? ତେଣୁ ଆମେ ଆଜି କହିଦେଇଛୁ ଯେ ଯଦି ତୁରନ୍ତ ତମେ ପ୍ରତିଶ୍ରୁତି ନ ଦେବ ଯେ ଏଇ ଜାଗାରେ କରିବ, ଏଇଠି ଭେଣ୍ଡିଂ ଜୋନ୍ ହେବ ଏବଂ ସେମାନଙ୍କୁ ଥଇଥାନ କର, ସେ ପର୍ଯ୍ୟନ୍ତ ସେମାନେ ଅନ୍ତତଃ ଏଠି ତାଙ୍କର ପେଟପାଟଣା କରୁଥାନ୍ତୁ, ବ୍ୟବସାୟ କରୁଥାନ୍ତୁ। ନହେଲେ ଆଗାମୀ ଦିନରେ ସାରା କଟକର ଉଠା ଦୋକାନୀ ଏକଜୁଟ ହେଇକିନି ଯେଉଁ ଭୟଙ୍କର ଆନ୍ଦୋଳନ କରିବେ, ସେଥିପାଇଁ ସରକାର ପ୍ରସ୍ତୁତ ରହିବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।